ହକି ବିଶ୍ୱକପ୍ ପାଇଁ ଆଉ ସହର ମଧ୍ୟରେ ଗାଈଗୋରୁ ବୁଲିପାରିବେ ନାହିଁ। ଏହାକୁ ନେଇ ଭୁବନେଶ୍ୱର ମହାନଗର ନିଗମ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ରାଜଧାନୀ ଭୁବନେଶ୍ୱରରେ କୌଣସି ସ୍ଥାନରେ ଗାଈଗୋରୁଙ୍କୁ ଦେଖିଲେ ଏସବୁକୁ ବିଏମ୍ସି କାବୁ କରି ସିଧାସଳଖ ଜାମୁକୋଳି ଗୋମଙ୍ଗଳ କେନ୍ଦ୍ର, ଜଟଣୀ ମ୍ୟୁନିସିପାଲିଟିର ଗୋମଙ୍ଗଳ କେନ୍ଦ୍ର କିମ୍ବା ପୁରୀରେ ଥିବା ଗୋବିନ୍ଦ ଗୋସେବା କେନ୍ଦ୍ରରେ ଛାଡ଼ି ଦିଆଯିବ। ଏଥିସହିତ ଗାଈ ମାଲିକଙ୍କ ଉପରେ ଜରିମାନା ଲାଗୁ କରାଯିବ। ଏଥିସହ ବିଏମ୍ସି ରାଜଧାନୀର ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେଇଛି। ରାସ୍ତାଘାଟରେ ଯେମିତି ଭିଡ଼ ନ ଜମିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ବିଶ୍ୱକପ୍ ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ରାଜଧାନୀରେ ଅବସ୍ଥାନ କରିବେ। ଗାଈଗୋରୁ, ଷଣ୍ଢ ରାସ୍ତାରେ ବୁଲିବା ଯୋଗୁଁ ବିଭିନ୍ନ ପ୍ରକାରର ଦୁର୍ଘଟଣା ସମ୍ଭାବନା ରହିଛି। ତେଣୁ ରାସ୍ତାଘାଟରେ ଗାଈଗୋରୁଙ୍କ ବିଚରଣ ଉପରେ କଟକଣା ଲାଗୁ କରାଯାଇଛି। ଏବେ ସହରରେ ପ୍ରାୟ 2000 ବୁଲା ଗାଈଗୋରୁ ଥିବା ନେଇ ତଥ୍ୟ ସଂଗ୍ରହ ହେବା ପରେ ଏହି କାର୍ଯ୍ୟ ପାଇଁ ଅଲଗା ଅଲଗା ସଂସ୍ଥାକୁ ଦାୟିତ୍ୱ ଦେବା ଉପରେ ବିଏମ୍ସି ଗୁରୁତ୍ୱ ଦେଇଛି। ଗୋଶାଳାରେ ଗୋରୁମାନଙ୍କ ରହିବା ପାଇଁ ସୁବିଧା କରାଯାଇଥିବା ବେଳେ ପିଇବା ପାଇଁ ପାଣି ଓ ଖାଦ୍ୟ ଦିଆଯିବ। ଏଠାରେ ବିଦ୍ୟୁତ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଯେତେ ଦିନ ପର୍ଯ୍ୟନ୍ତ ଗାଈ ଏଠାରେ ରହିବେ, ପ୍ରତିଦିନ ହିସାବରେ ମାଲିକଙ୍କୁ ଅର୍ଥଦଣ୍ଡ କରାଯିବ। ଜାମୁକୋଳିରେ 8 ଏକର ଜାଗାରେ ନିର୍ମିତ ଏହି କେନ୍ଦ୍ରରେ ପାଖାପାଖି 240ଟି ବୁଲା ଗାଈଗୋରୁ ରହିବାର ବ୍ୟବସ୍ଥା ଥିବାବେଳେ ଏହାକୁ ଏବେ ବୃଦ୍ଧି କରାଯାଉଛି। ବର୍ତ୍ତମାନ ଜାମୁକୋଳିରେ ତିନିଟି ନୂଆ ସେଡ୍ ନିର୍ମାଣ କରାଯାଇଛି। ଏଠାରେ ଆଉ 250 ଗାଈ ରହିବା ପାଇଁ ବ୍ୟବସ୍ଥା ହେଉଛି। Bureau report, mobile news 24/7।